ଆଜି ଆମେ ଆସିଛେ ପାରାଦୀପ। ଆଜିର ବ୍ଲଗ୍ରେ ଆମେ ବୁଲିକି ଦେଖିବା ପାରାଦୀପରେ ଯେତେ ସବୁ ପିକନିକ୍ ସ୍ପଟ୍ ଅଛି, ନେହେରୁ ବଙ୍ଗଳା, ପଥରବନ୍ଧ, ବାଲିଯାତ୍ରା ପଡ଼ିଆ, ଆକ୍ୱେରିୟମ୍, ସି ବିଚ୍ ସବୁ ଆଜି ବୁଲିକି ଦେଖିବା। ଆଜିର ବ୍ଲଗ୍ରେ ଆପଣ ଆମ ସହିତ ବନିକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ପୁରା ପାରାଦୀପ ଆମେ ଆପଣଙ୍କୁ ଆଜି ବୁଲେଇବୁ। ଇଏ ଆପଣ ଦେଖୁଛନ୍ତି 5 ନମ୍ବର ଗେଟ୍ ପାଖରେ ଥିବା ଭ୍ୟୁ, କାରଣ 4 ନମ୍ବର ଗେଟ୍ ପାଖରେ ଯେଉଁ ଏଣ୍ଟ୍ରି ସିଷ୍ଟମ୍ ଥିଲା, ଆଜିକା ଟାଇମ୍ରେ ସେଇଟା ଆଲାଉ ନାହିଁ ଭିତରକୁ ଯିବା ପାଇଁ। ଆମେ ଏବେ ଆପଣଙ୍କୁ 5 ନମ୍ବର ଗେଟ୍ ପାଖରେ ଠିଆ ହେଇ ଜାହାଜର ଭ୍ୟୁ ଦେଖାଉଛେ। ଇଏ ରାସ୍ତା ହେଉଛି NH 5Aର ଚଣ୍ଡିଖୋଲ ପାରାଦୀପ ରୋଡ଼, ଯେଉଁଥିରେ ଆମେ ବି ଯାଉଛୁ। ଆଗରେ ଗାଡ଼ି ଜାମ୍ ଆମକୁ ମିଳିବ, ତ ଭୂତୁମୁଣ୍ଡେଇ ପାଖରେ ଆମେ ତଳ ଲାଇନ୍ ହେଇକି ଯିବୁ। ଯଦି ଆପଣମାନେ ପାରାଦୀପ ଆସୁଥିବେ, ସେ ଟାଇମ୍ରେ ଯଦି ଗାଡ଼ି ଜାମ୍ ନଥାଏ ତ ଆପଣମାନେ ଉପର ଲାଇନ୍ରେ ଯିବେ ଏନ୍ଏଚ୍ରେ। ଯଦି ଗାଡ଼ି ଜାମ୍ ଥାଏ, ତାହେଲେ ଭୂତୁମୁଣ୍ଡେଇ ପାଖରେ ତଳ ଲାଇନ୍ରେ ଯିବେ। ଇଏ ଆପଣମାନେ ଦେଖୁଥିବେ NH 5A Bhutumundei ପାଖରେ ଗାଡ଼ି ଜାମ୍, ତ ସେଥିପାଇଁ ଆମେ ଏବେ ତଳ ରୁଟ୍ରେ ଯିବା ପାରାଦୀପ। ତ ଇଏ NH 5Aରୁ ଏଇପଟ ରୁଟ୍ରେ ଆପଣ ଭୂତୁମୁଣ୍ଡେଇ ତଳ ଲାଇନ୍ ପାଇଁ ଯିବେ। ଭୂତୁମୁଣ୍ଡେଇ ପୋଲଠୁ ଟିକେ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ବାଇପାସ୍ ଅଛି, ତ ଆପଣ ବାହାରିବେ ପାରାଦୀପ ପାଇଁ। ଉପର ହେଉଛି ଚଣ୍ଡିଖୋଲ ଆଉ ପାରାଦୀପ ରୋଡ଼। ଆମେ ଏବେ ତଳ ରୁଟ୍ରେ ଯିବା। ତଳ ରୁଟ୍ଟା ହେଉଛି ଆମର କଟକରୁ ପାରାଦୀପ ରୋଡ଼। ଆମେ ଏବେ ତଳ ରୁଟ୍ ଦେଇ ବାହାରିଲୁ ପାରାଦୀପ ପାଇଁ। କଟକ ପାରାଦୀପ ରାସ୍ତା ଏଇଠି ଦୋଛକି ପାଖରେ ଆସି ମିଶିଛି। ଆପଣ ଦେଖୁଥିବେ, ପାରାଦୀପ 8 କିଲୋମିଟର ରହିଲା, ଯେଉଁ ଆପଣ ତଳ ଲାଇନ୍ରେ ଆସିବେ। ତ ଏଇଠି ଆପଣ NH 5Aରେ କନେକ୍ଟ ହେବେ ଆସି, ଯଦି କଟକ ପାରାଦୀପ ରୋଡ଼ରେ ଆସୁଛନ୍ତି ୟା ଚଣ୍ଡିଖୋଲ ରୋଡ଼ରେ ଆସିଲେ ତ ଡାଇରେକ୍ଟ NH 5Aରେ ଆସିବେ ଆପଣ। ଦେଖନ୍ତୁ, welcome to Paradip municipality. ତ ଏଇଠି ଆପଣ ପାରାଦୀପ ପାଇଁ ଏଣ୍ଟ୍ରି ନେବେ। ଆମେ ଏବେ ଅଠର ବାଙ୍କି ପାଖରେ ପହଞ୍ଚି ଗଲୁଣି। ଏଇଠୁ ଯଦି ଆପଣ ରାଇଟ୍ ସାଇଡ଼୍ ଯିବେ, ତାହେଲେ ବାଲିଯାତ୍ରା ପଡ଼ିଆ, ଆକ୍ୱେରିୟମ୍ ଆଉ ସି ବିଚ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ ସିଧା ଏଠୁ ଯିବେ, ତାହେଲେ ନେହେରୁ ବଙ୍ଗଳା, ମାଛ ବେସ୍ ଆଉ ପଥରବନ୍ଧ ଆପଣ ଦେଖିବେ। ପ୍ରଥମେ ଆମେ ସିଧା ଯିବୁ ନେହେରୁ ବଙ୍ଗଳା, ତାପରେ ଆମେ ଯିବୁ ସି ବିଚ୍। ତ ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଅଠର ବାଙ୍କି, ଇଏ ହେଉଛି ନେହେରୁ ବଙ୍ଗଳା ଆଡ଼କୁ ଯିବା ପାଇଁ ଯେଉଁ ବାଟ, ପୁରା ରୁଟ୍ ଇଏ ଆପଣ ଦେଖୁଥିବେ ନେହେରୁ ବଙ୍ଗଳା ଯିବା ପାଇଁ। ଇଏ ହେଉଛି ପୋର୍ଟ ସାଇଡ଼ର ରାସ୍ତା। ସେପଟେ ଆପଣ ଦେଖୁଥିବେ ପାରାଦୀପ ସି ପୋର୍ଟ, ଇଏ ତା ସାଇଡ଼ର ରାସ୍ତା। ଇଏ ବେଲ୍ଟ ଲାଇନ୍ ଏଇଠି ପାରାଦୀପ ପୋର୍ଟକୁ କନେକ୍ଟ କରିଛି। କିଛି ଦୂର ଆସିବା ପରେ ନେହେରୁ ବଙ୍ଗଳା ରାସ୍ତାରେ ମାଛଧରା ବନ୍ଦରଟି ଦେଖାଯିବ। ଏଠି ଆପଣମାନେ ଯାଇ ମାଛ ଦେଖିପାରିବେ ଆଉ ବୋଟ୍ ଦେଖିପାରିବେ। ଆମେ ଏବେ ଯାଉଛୁ ମାଛ ଆଉ ବୋଟ୍ ଦେଖିବା ପାଇଁ। ଏଇଟା ହେଉଛି ମାଛ ଧରା କେନ୍ଦ୍ର, ଯେଉଁଟା ଆପଣ ଯାଇ ମାଛ ଦେଖିପାରିବେ। କାଟିଲା ପରେ ଆପଣ ଭିତରକୁ ଯିବେ। ଟିକେଟ୍ ଗୋଟେ ଏଠି 5 ଟଙ୍କା ଲେଖା ପଡ଼ିବ। ଦେଖନ୍ତୁ, 3 ଜଣ ପାଇଁ 15 ଟଙ୍କା ଅଛି। ଇଏ ହେଉଛି କିଛି ମାଛ ଧରା ବେସ୍ ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ଏଠି ଗାଡ଼ି ପାର୍କିଂ କରିବା ପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ। ଆପଣ କେବଳ କାଉଣ୍ଟର ଆସିଲା ବେଳେ ଟିକେଟ୍ କରିବେ ଏଣ୍ଟ୍ରି ପାଇଁ। ଇଏ ଗୋଟେ ପ୍ରକାର ମାଛ, ଆପଣ ଦେଖନ୍ତୁ, ଆକୁ ଗେଟି ମାଛ କୁହାଯାଏ ଏଠି। ଇଏ ହେଉଛି ପାରାଦୀପ ମାଛ ଧରା ବେସ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ଲାଲ ଚୁଙ୍ଗୁଡ଼ି ମାଛ। ଏପଟରେ ବି ବହୁତ ସାରା ଚୁଙ୍ଗୁଡ଼ି ଅଛି। ତ ଆମେ ଏବେ ବୁଲିକି ପୁରା ଦେଖିବା। ଭାଇ, ଇଏ କି ମାଛ? ଇଏ ଦେଖନ୍ତୁ ଆପଣ, ଲାଞ୍ଜି ମାଛ। ଆମକୁ ବି ବହୁତ ସାରା ମାଛର ନାଁ ଜଣା ନାହିଁ, ଆମେ ଲୋକମାନଙ୍କଠାରୁ ପଚାରି ବୁଝି ଦେଖିବା। ଏସବୁ ମାଛ ଦେଖନ୍ତୁ, ପାରାଦୀପ ବେସ୍ରେ ଆଭେଲେବୁଲ୍ ଅଛି। ଯେମିତି ଆପଣମାନେ ଦେଖିଥିବେ ଘର ନିଲାମ ଡକାଯାଏ, ସେ ଟାଇପ୍ର ଏଠି ନିଲାମ ଡକାଯାଏ ଚିଙ୍ଗୁଡ଼ି ପାଖରେ। ଆପଣ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଚିଙ୍ଗୁଡ଼ି, ଏଠି ଏ ଟାଇପ୍ର ଚିଙ୍ଗୁଡ଼ି ସବୁ ଆଭେଲେବୁଲ୍ ଅଛି। ଏ ଟାଇପ୍ର ଚିଙ୍ଗୁଡ଼ି ଏଠି ମିଳେ। କେବଳ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଯେଉଁଠି ଆପଣ ଦେଖିବେ। ମାଛ ଦେଖୁଛନ୍ତି ମୋ ସାଙ୍ଗ ହାତରେ, ଇଏ ହେଉଛି ଦାନ୍ତି ମାଛ। ଆପଣ ଆକୁ ଭଲସେ ଦେଖନ୍ତୁ, ଏ ମାଛ କେତେ ବଡ଼, ସାପ ଟାଇପ୍ର ଦେଖିବା ପାଇଁ। ଆହୁରି ଏଠି ସେ ଟାଇପ୍ର ମାଛ ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ମାଛ। ଭାଇନା, ଏଇଟା କି ମାଛ? ଏ ମାଛ ନା କ'ଣ? ଆଚ୍ଛା, ଏଣ୍ଡୁରା ମାଛ। ଇଏ ଦେଖନ୍ତୁ ଏଣ୍ଡୁରା ମାଛ। ଏ ମାଛ ଆପଣ ଦେଖନ୍ତୁ, ବହୁତ ଭେରାଇଟି ମାଛ ଏଠି ଅଛି। ଇଏ ଯେଉଁ ମାଛ ଆପଣ ଦେଖୁଛନ୍ତି, ଆ ନାଁ ହେଉଛି ମଗର ମାଛ।
ଏ ଯେଉଁ ଚିଙ୍ଗୁଡ଼ି ଆପଣ ଦେଖୁଛନ୍ତି, ତାକୁ ସି ଟାଇଗର କୁହାଯାଏ। ଏ ଆପଣ ଭଲସେ ଦେଖନ୍ତୁ। ମାଛ ବେଶ ବୁଲା ଏବେ ସରିଗଲା ଆମର। ଆମେ ଏବେ ବାହାରିଲୁ ଜାହାଜ ଦେଖିବା ପାଇଁ। ଇଏ ଆପଣ ଦେଖୁଛନ୍ତି ନେହେରୁ ବଙ୍ଗଳା ପାଖରେ ଥିବା ମୁହାଣର ଦୃଶ୍ୟ। ଏଠି ମାଛ ଧରା ବୋଟ୍ ସବୁ ଲାଗେ, ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ମାଛ ଆସି ମାଛ ବେସ୍କୁ ଯାଏ। ଆମେ ଏବେ ଗୋଟେ ଜାହାଜ ଉପରେ ଅଛୁ, ଯେଉଁ ବୋଟ୍ ଉପରେ। ଏଇ ଟାଇପ୍ର ବୋଟ୍ ସବୁ ବ୍ୟବହାର କରାଯାଏ ମାଛ ଧରିବା ପାଇଁ। ଇଏ ପାରାଦୀପ ବନ୍ଦରରେ ଲାଗିଛି ବୋଟ୍। ଏଠି ହେଉଛି ମାଛ ଧରା ବେସ୍, ସେଇଠି ମାଛ ସେଠି ଷ୍ଟକ୍ ରହେ। ଇଏ ହେଉଛି ଜାହାଜ, ଇଏ ଆପଣ ଦେଖୁଥିବେ ଓଡ଼ିଶା ପାରାଦୀପର। ଇଏ ହେଉଛି ତାର ଷ୍ଟେରିଂ ବଗେରା। ନହଙ୍ଗର ଆପଣ ଦେଖନ୍ତୁ କେତେ ବଡ଼। ଇଏ ହେଉଛି ନେହେରୁ ବଙ୍ଗଳା ମୁହାଣ ପାଖର ଦୃଶ୍ୟ, ଆପଣ ଦେଖୁଥିବେ। ଏବେ ଆମେ ନେହେରୁ ବଙ୍ଗଳା ମାଛ ଧରା ବେଶ ବୁଲି ସାରିଲେଣି। ଏବେ ଆମେ ଧୀରେ ଧୀରେ ବାହାରିବା ପଥରବନ୍ଦ ଆଡ଼କୁ। ଇଏ ସବୁ ବୋଟ୍ ଏବେ ଆସି ଲାଗିଛି ଏଠି, ଆପଣମାନେ ଦେଖନ୍ତୁ। ଇଏ ଆପଣ ଦେଖୁଥିବେ ମାଛ ସବୁ ଉପରେ ଶୁଖା ହେଇଛି। ଏଗୁଡ଼ା ପରେ ସବୁ ଶୁଖୁଆ ହେଇ ମାର୍କେଟରେ ବିକ୍ରି ହୁଏ ଶୁଖିଯିବା ପରେ। ତ ଇଏ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି। ଏବେ ଫାଇନାଲି ଆମେ ମାଛ ଧରା ବେସ୍ରୁ ବାହାରି ଗଲୁ ପଥରବନ୍ଧ ପାଇଁ। କିଛି ସମୟ ପରେ ଆମେ ପଥରବନ୍ଧରେ ବି ପହଞ୍ଚିଯିବୁ। ମୋ ପଛରେ ଆପଣମାନେ ଦେଖନ୍ତୁ, ବହୁତ ବଡ଼ କଇଁଚ ମୂର୍ତ୍ତି ଅଛି। ତା ପାଖକୁ କେବେ ଯାଇ ଦେଖିବା। ଇଏ ହେଉଛି ସେ କଇଁଚର ମୂର୍ତ୍ତି ଯେଉଁଟା ଆମେ ଆପଣଙ୍କୁ ଦେଖାଉଛୁ। ଇଏ ମାଛ ଧରା ବେସ୍ ଭିତରେ ଅଛି ଏ ମୂର୍ତ୍ତି। ଏଠିକି ବହୁତ ଟୁରିଷ୍ଟ ଲୋକ ଆସନ୍ତି। ଏବେ ଆମେ ପଥରବନ୍ଧ ପାଖରେ ପହଞ୍ଚି ସାରିଛେ। ଇଏ ହେଉଛି ପୁରା ପଥରବନ୍ଧର ଭ୍ୟୁ। ଯେତେବେଳେ ଆପଣ ପଥରବନ୍ଧ ଆସିବେ, ସେଇ ପାଖରେ ଟଏଲେଟ୍ ବଗେରାର ବ୍ୟବସ୍ଥା ବି ଅଛି। ଯଦି ଆପଣଙ୍କୁ ଟଏଲେଟ୍ ଯିବାର ହୁଏ ୟା ଗାଧୋଇବା ପାଇଁ ବି ସୁବିଧା ଅଛି। ତ ଏସବୁ ଫାସିଲିଟି ସେଠି ଆଭେଲେବୁଲ୍ ଅଛି। ଇଏ ଆପଣ ଦେଖନ୍ତୁ ପଥରବନ୍ଧ। ପଥରବନ୍ଧ ପାଖର ଯେଉଁ ଭ୍ୟୁ ଅଛି, ସମୁଦ୍ର ନଦୀ ଏଠି ମିଶିଛି, ଆପଣ ଦେଖିପାରୁଥିବେ। ମୋ ପଛରେ ଆପଣମାନେ ଦେଖୁଥିବେ ସମୁଦ୍ର ଆଉ ମହାନଦୀର ଏଇଠି ସଙ୍ଗମ ପଏଣ୍ଟ। ଏଇ ଜାଗାରେ ଯଦି ଆପଣମାନେ ଗାଡ଼ି ଚାବି ବଗେରା ଆଣିଥିବେ, ସାଙ୍ଗରେ ପକେଟରେ ରଖିକି ତାକୁ ଭଲସେ ଲକ୍ କରିଦେବେ, ଚେନ୍ ଲକ୍। ଯଦି ଏଠି ଚାବି ବଗେରା ଗଳି ପଡ଼େ, ମିଳିବା ବହୁତ କଷ୍ଟ ହେବ ଆପଣଙ୍କୁ। ପଥରବନ୍ଧ ବୁଲି ସାରିଲା ପରେ ଆମେ ଏବେ ବାହାରିଲୁ ପାରାଦୀପ ପୋର୍ଟ ଭିତରେ ବୁଲି ଦେଖିବା ପାଇଁ। ଏଠି ଖାଇବା ପିଇବା ବଣଭୋଜି କରିବା ପାଇଁ ବି ଜାଗା ବହୁତ ଫେମସ୍। ଆପଣ ଏଠି ଆସି ବଣଭୋଜି କରିପାରିବେ। ଏଠି କ୍ୟାଣ୍ଟିନ୍ ସିଷ୍ଟମ୍ ଅଛି, ଆପଣଙ୍କୁ ଖାଇବା ପାଇଁ ବି ସକାଳୁ ସକାଳୁ ମିଳିଯିବ ଆଉ ସେଠି ଆପଣ ବଣଭୋଜି କରିପାରିବେ। ଏଇଠି ଆପଣ ଗାଡ଼ି ବଗେରା ପାର୍କିଂ କରିପାରିବେ। ଆଉ ଏଠି ପାର୍କ ଅଛି, ପାର୍କ ଭିତରେ ଲୋକମାନେ ବଣଭୋଜି କରନ୍ତି। ଆଉ ଶୌଚାଳୟ ବିଷୟରେ ଯେଉଁ ମୁଁ କହୁଥିଲି ଆପଣଙ୍କୁ, ଟଏଲେଟ୍ ବିଷୟରେ, ସେଇଟା ଏଇଠି ଅଛି ଆଭେଲେବୁଲ୍। ଆପଣ ଦେଖନ୍ତୁ, ଏଠି ଟଏଲେଟ୍ ବଗେରା ଫାସିଲିଟି ବି ଅଛି। ଆମେ ବୁଲିକି ଆସିଲୁ। ଏବେ ଆମେ ଯାଉଛୁ ପାରାଦୀପ ସି ବିଚ୍ ଆକ୍ୱାରିୟମ୍ ଆଉ ପାରାଦୀପ ପୋର୍ଟ ଭିତରେ ବୁଲିବା ପାଇଁ। ଆପଣ ହେଲେ ଫେରିବେ, ଏଇଠୁ ଲେଫ୍ଟ ଟର୍ନ ନେଇଯିବେ 18 ବ୍ୟାଙ୍କ ପାଖରୁ। ଏଠି ଟ୍ରକ୍ ଦ୍ୱାରା ମାଲ ପୋର୍ଟ ଭିତରକୁ ଯାଉଛି। ଆପଣମାନେ ଦେଖୁଥିବେ ଗେଟ୍, ପୋର୍ଟର ଗେଟ୍ ନମ୍ବର 3 ଏଇଟା।
ଖାଇବା ପିଇବା କରିବା ପାଇଁ ଆପଣମାନେ ବଡ଼ପଡ଼ିଆକୁ ପଳେଇ ଆସିବେ। ଏଠି ଖାଇବା ପିଇବାର ଭଲ ସୁବିଧା ଅଛି। ପଛରେ ଆପଣ ଯେଉଁ ଜାହାଜ ଦେଖୁଛନ୍ତି, ଏଇଟା ଗେଟ୍ ନମ୍ବର 5ରେ ଲାଗିଛି। ତ 4 ନମ୍ବର ଗେଟ୍ ଅଲରେଡ଼ି ବନ୍ଦ ହେଇଯାଇଛି। ତ ଆପଣଙ୍କୁ 5 ନମ୍ବର ଗେଟ୍ ପାଖକୁ ଆସି ଏଠି ଏଣ୍ଟ୍ରି ନେଇ ଆପଣ ଆଖପାଖ ପର୍ଯ୍ୟନ୍ତ ଯାଇପାରିବେ। ଇଏ ଆପଣ ଦେଖନ୍ତୁ ଜାହାଜ, ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି। ଇଏ ଆସି ଡକ୍ରେ ଲାଗିଛି ବର୍ତ୍ତମାନ। ଯେତେବେଳେ ଆପଣ ଗେଟ୍ ନମ୍ବର 5ରୁ ବୁଲି ସାରିବେ, ଜାହାଜ ଦେଖି ସାରିବେ, ତାପରେ ଏଇ ରୁଟ୍ରେ ଆପଣ ଆସିବେ ସି ବିଚ୍ ପାଖକୁ। ଫାଇନାଲି ଆମେ ଏବେ ପାରାଦୀପ୍ ସି ବିଚ୍ ପାଖରେ ପହଞ୍ଚି ସାରିଛେ। କିଛି ସମୟ ପରେ ଆମେ ପାରାଦୀପ୍ ସି ବିଚ୍ ପାଖରେ ଆଭେଲେବୁଲ୍ ହେଇଯିବା। ତ ଇଏ ତା ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ଫଟୋ ସେଲ୍ଫି ବଗେରା ନେଇପାରିବେ। ଇଏ ଦେଖନ୍ତୁ, ଏଠି I love ପାରାଦୀପ୍ ଲେଖା ହେଇଛି ଏଠି। ଆଉ ଏସବୁ ଯେଉଁ ବନା ହେଇଛି ମୂର୍ତ୍ତି, ଆପଣ ଏଠି ଫଟୋ ଉଠାଇ ପାରିବେ। ଅଛନ୍ତି ପାରାଦୀପ ଆକ୍ୱାରିୟମ୍, ଆଉ ସାଇଡ଼୍ରେ ଅଛି ପାରାଦୀପ ସି ବିଚ୍। ଇଏ ହେଉଛି ସି ବିଚ୍ ଆଡ଼କୁ ଆମେ ଏବେ ଯାଉଛୁ। ଗୋଟେ ବାଲିଯାତ୍ରା ପଡ଼ିଆ ଆପଣ ଦେଖୁଛନ୍ତି, ଏଇଠି ପାରାଦୀପର ବାଲିଯାତ୍ରା ହୁଏ। ଆଉ ପାଖରେ ଅଛି ଏଠି ଲାଇଟ୍ ହାଉସ୍। ଇଏ ଦେଖନ୍ତୁ ଲାଇଟ୍ ହାଉସ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଲାଇଟ୍ ହାଉସ୍ ପାଖରେ ହିଁ କଳିଙ୍ଗ ବାଲିଯାତ୍ରା। ତ ଇଏ ଆପଣ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆ। ଆମେ ଧୀରେ ଧୀରେ ସମୁଦ୍ର ଆଡ଼କୁ ଯାଉଛେ। କିଛି ସମୟ ପରେ, 5-10 ମିନିଟ୍ ଚାଲିବା ପରେ ଆମେ ସମୁଦ୍ର ପାଖରେ ପହଞ୍ଚିବା। ଆପଣମାନେ ଏଠି ଗାଡ଼ି ପାର୍କିଂ କରିପାରିବେ। ଏଠି ଗାଡ଼ି ପାର୍କିଂ ଫ୍ରି ଅଫ୍ କଷ୍ଟ, କିନ୍ତୁ ଗାଡ଼ି ଆପଣ ଭଲସେ ଲକ୍ କରିକି ଆପଣ ସି ବିଚ୍ ଆଡ଼କୁ ଯିବେ।
ହବ ବା ଭାଙ୍ଗିଗଲା।
ଆଚ୍ଛା, ଫାଷ୍ଟ ତ ଏ ଟାଇପ୍ର ନଥିଲା ରାସ୍ତା, ନୁହଁ?
ଭାଙ୍ଗିଗଲା, ରିପେୟାର ହବ ଏଇଟା।
ଆଜି ଟଏଲେଟ୍ ସିଷ୍ଟମ୍ ବି ଅଛି, ନୁହଁ? ଭଲ ଯାଅ।
ଏବେ ଏବେ ପଡ଼ିଛି ଜଷ୍ଟ।
ଏବେ ହେଇଛି ନୁହଁ ଏ ଟଏଲେଟ୍ ସିଷ୍ଟମ୍? ଆଗରୁ ନଥିଲା, ଆମେ ଆସୁଥିଲୁ ସେତେବେଳେ।
ଆଉ ଯୋଉଟା ଇଏଟା ନୁହେଁ, ବ୍ରିଜଟା, ସେଟା ଭାଙ୍ଗି ଯାଇଛି, ଏବେ ରିପେୟାର ହବ ଫେର ସେ।
ହୁଁ। ଆଚ୍ଛା, ଏବେ ଏଠି ଗୋଟେ ଛୋଟ ବ୍ରିଜ୍ ଟାଇପ୍ର ବନା ହେଇଛି। ବ୍ରିଜ୍ରେ ଚାଲି ଚାଲି ଯାଉଛି ସମୁଦ୍ର କୂଳ ପାଖକୁ। ତ ଇଏ ଆପଣ ଦେଖିପାରୁଥିବେ ଆମ ପଛରେ ବ୍ରିଜ୍। ଫାଷ୍ଟ ଏ ସୁବିଧା ନଥିଲା ଏଠି, ଏଇ କିଛି ବର୍ଷ ଷ୍ଟାର୍ଟ ହେଇଛି। ଆଗରୁ ଆମେ ସବୁ ବାଲିରେ ଚାଲି ଚାଲି ଯାଉ। ଇଏ ହେଉଛି ବ୍ରିଜ୍। ଆପଣ ଏ ବ୍ରିଜ୍ରେ ଡାଇରେକ୍ଟ ପହଞ୍ଚିବେ ସମୁଦ୍ର ପାଖରେ। ଫାଇନାଲି ଆମେ ଏବେ ସମୁଦ୍ର ପାଖରେ ପହଞ୍ଚି ସାରିଛେ। ଇଏ ହେଉଛି ପାରାଦୀପ ସି ବିଚ୍। ଇଏ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପଛରେ ଅଛି ଲାଇଟ୍ ହାଉସ୍ ଆଉ ଆମର ବାଲିଯାତ୍ରା ପଡ଼ିଆ, ଆଉ ତା ଏପଟକୁ ଆମର ସି ବିଚ୍। ଏବେ ଆମେ ଯାଉଛେ ସମୁଦ୍ରରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବାହାରିଯିବୁ ପାର୍କ ଦେଖିବା ପାଇଁ, ଯୋଉଠି ଗୋଟେ ପୁରୁଣା ଜାହାଜ ରଖାହେଇଛି। ତାର ଭିଉ ବହୁତ ବଢ଼ିଆ। ସମୁଦ୍ର ବୁଲିବା ଆମର ସରିଗଲା। ଏବେ ଆମେ ବାହାରିଲୁ ଆକ୍ୱାରିୟମ୍ ପାଇଁ, ଯୋଉଠି ଜଳଜୀବ ସଂଗ୍ରହାଳୟ ରହିଛି। ସେଇଟା ବୁଲି ସାରିବା ପରେ ଆମେ ଯିବୁ ପାର୍କ ବୁଲି ଦେଖିବୁ। ଏବେ ଆମେ ଆକ୍ୱାରିୟମ୍ ପାଇଁ ଏଣ୍ଟ୍ରି କରୁଛେ। ଇଏ ହେଉଛି ଆକ୍ୱାରିୟମ୍। ଆପଣ ଟିକେଟ୍ ରେଟ୍ ଦେଖିପାରୁଥିବେ, ଏଠି ଟିକେଟ୍ କାଉଣ୍ଟର। ଏବେ ଆମେ ଟିକେଟ୍ କରିସାରିଛେ। ଟିକେଟ୍ ଗୋଟେ 20 ଟଙ୍କା, ଆପଣ ଦେଖିପାରୁଥିବେ। ଯଦି ଆପଣ ମୋବାଇଲରେ ଭିଡ଼ିଓ ସୁଟିଂ କରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା 30 ଟଙ୍କାର କରିବା ପାଇଁ ପଡ଼ିବ। ଏବେ ଆକ୍ୱାରିୟମ୍ ଭିତରକୁ ଆସିସାରିଛେ। ଏବେ ଆମେ ଆପଣଙ୍କୁ ଦେଖେଇବୁ ଜଳଜୀବ ସଂଗ୍ରହାଳୟର ଦୃଶ୍ୟ। ଆମ ସହିତ ବନି ରୁହନ୍ତୁ ଆମ ବ୍ଲଗ୍ରେ। ଇଏ ଗୋଟେ ପ୍ରକାର ମାଛ ଏଠି ଦେଖନ୍ତୁ, ଛୋଟ ଟାଇପ୍ର। ଦେଖନ୍ତୁ, ଆକ୍ୱାରିୟମ୍ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏସବୁ ଏଠି ମାଛ ଅଛି ଛୋଟ ଛୋଟ। ସେ ବିଷୟରେ ଏଠି ଉପରେ ଲେଖା ବି ହେଇଛି, ଆପଣ ଦେଖିପାରୁଥିବେ। ସ୍ପାଇକ୍ ବୁସ୍ନାରେ ମାଛ ନା, ଇଏ ନର୍ଥ ଆମେରିକାରେ ଏସବୁ ଟାଇପ୍ର ମାଛ ରଖାଯାଏ। କେମିତି ଫିସ୍ ଇଏ ଦେଖନ୍ତୁ। ମାଛ ହେଉଛି ରେଡ୍ ପ୍ୟାରଟ୍ ଗୋଲ୍ଡ, ଆପଣ ଦେଖୁଛନ୍ତି ଯେଉଁଟା।
ଇଏ ଦେଖନ୍ତୁ, ରେଡ୍ ପ୍ୟାରଟ୍ ଗୋଲ୍ଡ ଆନା ସ୍କାଟ୍, ଆପଣ ଦେଖନ୍ତୁ। ବହୁତ କ୍ଲୋଜ୍ରେ ଆମେ ଆପଣଙ୍କୁ ଦେଖାଉଛେ। ଇଏ ଆପଣ ଦେଖୁଛନ୍ତି ରେଡ୍ ଇୟର୍ ଟର୍ଟଲ୍, ଏ ଯେଉଁ କଇଁଚ ଆକୁ କହନ୍ତି, ଇଏ କଇଁଚ ଏ ପ୍ରଜାତିର। ତ ଇଏ ହେଉଛି ପାରାଦୀପ ସମୁଦ୍ର କୂଳ ପାଖରେ ଥିବା ଆକ୍ୱାରିୟମର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଗୌରୀମା, ଇଏ ମାଛର ନାଁ ହେଉଛି ଗୌରୀମା। ଆପଣ ଦେଖନ୍ତୁ, ମୁଁ ବହୁତ କ୍ଲୋଜ୍ରେ ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି ଅର୍ବାନା ମାଛ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ମାଛର ନାଁ ଲେଖା ହେଇନି, ବଟ୍ ଆପଣ ଦେଖନ୍ତୁ ଆକ୍ୱାରିୟମରେ ଅଛି। ଆପଣ ଦେଖନ୍ତୁ ଫାୟାର ମାଉଥ୍ ସିଲ୍ଡ ମାଛ। ଇଏ ମାଛର ଆମେ ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖାଉଛେ। ଆକ୍ୱାରିୟମର ପାଣି ଟିକେ ସାଫ୍ ନଥିଲା ଭଳିଆ ମୋତେ ଲାଗୁଛି ଗୋଟେ ଗୋଟେ ଜାଗାରେ। ଏବେ ଆପଣ ଦେଖୁଛନ୍ତି ହ୍ୱାଇଟ୍ ସାର୍କ ଟାଇଗର। ଇଏ ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ସାର୍କ ଟାଇଗର। ଏ ମାଛ ହେଉଛି ବାର୍ବ, ଆପଣ ଦେଖନ୍ତୁ। ଦେଖୁଛନ୍ତି ପିରାନା ମାଛ, ଇଏ ଦେଖନ୍ତୁ, ଇଏ ହେଉଛି ପିରାନା ଏ ମାଛର ନାଁ। ତ ଇଏ ହେଉଛି ଲାଇଟ୍ ହାଉସ୍। ଏବେ ଟିକେ ଆମେ ପଚାରି ଏଠି ବୁଝିବୁ କେତେବେଳେ ଲାଇଟ୍ ହାଉସ୍ ପାଇଁ ଏଣ୍ଟ୍ରି ଅଛି, ନହେଲେ ଆମେ ପାର୍କ ବାହାରି ଯିବୁ। ଲାଇଟ୍ ହାଉସ୍ ପାଇଁ ଏଣ୍ଟ୍ରି ଟାଇମ୍ ହେଉଛି 4ଟା, ତ ଆମକୁ ଏବେ ଅଧଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଏଠି ଯେଉଁ ପାର୍କ ବୁଲିକି ଆସିବୁ, ପାର୍କ ବୁଲିକି ଆସିବା ପରେ 4ଟା ବେଳେ ଏଠି ଏଣ୍ଟ୍ରି ନେବୁ ଲାଇଟ୍ ହାଉସ୍ ପାଇଁ। ଇଏ ହେଉଛି ପାରାଦୀପ କଲେଜ। ଇଏ ହେଉଛି ପାରାଦୀପର ହୋଟେଲ ଏମ୍ପାୟାର। ଇଏ ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆପଣ ଦେଖୁଥିବେ। ଏଠି ପାର୍କ ଅଛି, ଏଠି ସ୍ମୃତି ପାର୍କ ଅଛି, ଉଦ୍ୟାନ, ସ୍ମୃତି ଉଦ୍ୟାନ, ଆପଣ ଏଠି ଯାଇ ବୁଲି ପାରିବେ। ଇଏ ହେଉଛି ମାଉସୀ ମା ମନ୍ଦିର, ଆପଣ ଦେଖନ୍ତୁ ପାରାଦୀପରେ। ତ ଫାଇନାଲି ଆମେ ଏବେ ପାର୍କ ପାଖରେ ପହଞ୍ଚି ସାରିଛେ। ପାର୍କ ପାଖକୁ ଆସିବା ପାଇଁ ହେଲେ ଆପଣଙ୍କୁ ପାରାଦୀପର ବ୍ୟାଙ୍କ ଲାଇନ୍ ରୋଡ଼ ପାଖକୁ ଆସିବା ପାଇଁ ପଡ଼ିବ, ଯେଉଁଠି ବ୍ୟାଙ୍କ ଏରିଆ ବହୁତ ସାରା ଅଛି। ଦୂରରେ ଯେଉଁ ଜାହାଜ ଆପଣଙ୍କୁ ଦେଖାଯାଉଛି, ଆମେ ସେ ଜାହାଜ ପାଖକୁ ଯାଉଛେ। କିଛି ବାଟ ଆସିବା ପରେ ଆପଣଙ୍କୁ ଜାହାଜ ଦେଖାଯିବ, ଯେଉଁଟା ପାର୍କରେ ରଖାହେଇଛି। ତ ଆପଣ ସେଠି ଯାଇ ଫଟୋ ଉଠାଇ ପାରିବେ। ଏ ପାର୍କ ବହୁତ ଭଲ ବସିବା ପାଇଁ। ଜାହାଜ ଆପଣ ଦେଖୁଥିବେ, ପାର୍କ ବହୁତ ବଢ଼ିଆ, ଆପଣ ସେଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଇଏ ହେଉଛି ପୁରା ପାର୍କ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବ୍ୟାଙ୍କ ଲାଇନ୍ ପଛପଟରେ ଅଛି। ଇଏ ହେଉଛି ପୁରା ପାର୍କର ଭ୍ୟୁ। ଆପଣ ଏ ଜାହାଜ ବିଷୟରେ ଦେଖୁଛନ୍ତି, ଇଏ ହେଉଛି ସର୍ଭେ ଲଞ୍ଚ ସୁଦର୍ଶନ ଜାହାଜର ନାଁ। ଇଏ କମିଶନ ହେଇଥିଲା ପାରାଦୀପ ପୋର୍ଟ ଟ୍ରଷ୍ଟରେ 26/6/2002ରେ। ଏ ଜାହାଜ ଆପଣ ଦେଖନ୍ତୁ ଏଠି। ତ ଏ ସୁଦର୍ଶନ ଜାହାଜର ଚାରିପାଖ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଭଲସେ। ଆମେ ଏବେ ପାର୍କ ବୁଲି ସାରିଲେଣି, ଆମେ ବାହାରୁଛୁ ଲାଇଟ୍ ହାଉସ୍ ପାଇଁ। ଲାଇଟ୍ ହାଉସ୍ର ଏଣ୍ଟ୍ରି ଟାଇମ୍ ହେଉଛି 4ଟା ବେଳେ।
ତ 4ଟା ବେଳେ ସେଠି ଟିକେଟ୍ କାଟି ଆମେ ଲାଇଟ୍ ହାଉସ୍ ବୁଲିକି ଦେଖିବା, ତାପରେ ଆମେ ବାହାରିଯିବୁ ଘରକୁ। 4ଟା ବାଜିବାକୁ ଆଉ କିଛି ସେକେଣ୍ଡ ବାକି ଅଛି। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଲାଇଟ୍ ହାଉସ୍ ପାଖରେ। ଏବେ ଆମେ ଟିକେଟ୍ କାଟି ଭିତରକୁ ଯିବୁ। ଇଏ ହେଉଛି ଲାଇଟ୍ ହାଉସ୍। ଆଉ କିଛି ସମୟ ପରେ ଆମେ ଉପରକୁ ବୁଲିଯିବୁ। ଟିକେଟ୍ ଆମକୁ ମିଳିଯାଇଛି। ଟିକେଟ୍ ପର୍ ହେଡ଼୍ 10 ଟଙ୍କା ଲେଖା ପଡ଼ିବ। ଇଏ ହେଉଛି ଲାଇଟ୍ ହାଉସ୍। ଏବେ ଆମେ ଉପରକୁ ଯିବୁ। କିଛି ସମୟ ପରେ ଆମେ ସମସ୍ତେ ଏବେ ଲାଇଟ୍ ହାଉସ୍ ଉପରେ ହବୁ। ଆପଣଙ୍କୁ ପୁରା ଭ୍ୟୁ ଦେଖେଇବୁ ପାରାଦୀପର ଲାଇଟ୍ ହାଉସ୍ ଉପରେ। ଏମିତି ଚଢ଼ିକି ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ। ତ ଆମେ ପୁରା ଉପର ଭାଗରେ ଆସି ପହଞ୍ଚି ସାରିଲୁଣି। ଆପଣ ଦେଖୁଛନ୍ତି, ଏଇଟା ହେଉଛି କୋଷ୍ଟ ଗାର୍ଡ଼ର ରାଡ଼ାର। ସବୁ ଏଠି ଲାଗିଛି ବହୁତ ସାରା ଜିନିଷ, କାରଣ ଏଇଟା ହେଉଛି କୋଷ୍ଟାଲ, ମେନ୍ କୋଷ୍ଟାଲ ଏରିଆ। ତ ଇଏ ହେଉଛି ସମୁଦ୍ର, ଆପଣ ଏଇଟା ଦେଖୁଥିବେ। ଆମେ ବି କିଛି ସମୟ ପୂର୍ବରୁ ସମୁଦ୍ରକୁ ଯାଇଥିଲୁ ବୁଲି। ତ ତା ପାଖରେ ଯେଉଁ ଲାଇଟ୍ ହାଉସ୍ ଥିଲା, ସେଠି ଆସି ଆମେ ପହଞ୍ଚି ବୁଲିକି ଦେଖୁଛୁ। ଭାଇ, ବହୁତ ଜୋର ପବନ ଏଠି ବାଜୁଛି, ଭଲସେ କଥା ବି କହିହେଉନି। 180+ ପାହାଚ ଯେତେବେଳେ ଆପଣ ଚଢ଼ିକି ଆସିବେ ଉପରକୁ, କଥାବାର୍ତ୍ତା କିଛି ସମୟ ପାଇଁ ବନ୍ଦ ଅଟୋମେଟିକ୍ ହେଇଯିବ। ଇଏ ହେଉଛି ସି ବିଚ୍। ମୋ ପଛରେ ଆପଣ ଦେଖୁଛନ୍ତି, ଏ ଦିନରେ ଏତେ ଭିଜିବୁଲ୍ ଭଲସେ ହେଉନି, ରାତିରେ ଏ ଲାଇଟ୍ ପୁରା ସମୁଦ୍ରକୁ ଫୋକସ୍ରେ ପଡ଼ୁଛି। ଏଇଟା ହେଉଛି ଲାଇଟ୍ ହାଉସ୍ର ସବୁଠୁ ଉପର ଭାଗରେ ଯେଉଁ ଲାଇଟ୍ ଲାଗିଛି। ଇଏ ହେଉଛି ଆମେ ପୁରା ଲାଇଟ୍ ହାଉସ୍ର ଉପରେ ବି ଅଛୁ। ତ ଇଏ ହିଁ ସେଇ ଲାଇଟ୍ ଯେଉଁଟା ସମୁଦ୍ରକୁ ପଡ଼େ ରାତିରେ। ଏଇଟାର ନାଁ ହେଉଛି ଦିଗବାରିଣୀ, ଯେଉଁଟା ଆପଣ ଦେଖୁଛନ୍ତି। ଏଇଟା ପୁରା ସମୁଦ୍ରକୁ ରାତିରେ ପଡ଼େ ଲାଇଟ୍। ଏଇଟା ଧୀରେ ଧୀରେ ଏମିତି ବୁଲିକି ଆସିବ, ଆପଣ ଭ୍ୟୁ ଦେଖନ୍ତୁ। ଏଇଟା ଦିନରେ ଭଲସେ ଜଣାପଡ଼ୁନି, କିନ୍ତୁ ରାତିରେ ବହୁତ ଫୋକସ୍ ହୁଏ ଲାଇଟ୍ଟା।
ଫୋକସ୍ ଅଛି, ବହୁତ ଫୋକସ୍ ଅଛି।
ଏଇ ଟାଇପ୍ର ଆପଣ ଏକ୍ଜିଟ୍ ନେବେ ଲାଇଟ୍ ହାଉସ୍ ଉପର ଭାଗରୁ। ତ ଏଇ ଟାଇପ୍ର ଏଠି ସିଷ୍ଟମ୍ ଓହ୍ଲେଇବା ପାଇଁ, ଚଢ଼ିବା ପାଇଁ। ଯଦି ସେ ସିଡ଼ି ଚଢ଼ି ପାରିବେନି, ସେ ଉପରକୁ ଆସିବା ମୋ ମତରେ ତଳେ ଦେଖିକି ଯିବା ଭଲ। ଏଠି ସିଡ଼ି ସିଷ୍ଟମ୍ ଅଛି ସବା ଉପରକୁ ଆସିବା ପାଇଁ। ଫାଇନାଲି ଆଜିର ବ୍ଲଗ୍ ଆମର ଏଇଠି ସରୁଛି। ଆଜିର ବ୍ଲଗ୍ରେ ଆମେ ପୁରା ପାରାଦୀପ ଆପଣଙ୍କୁ ବୁଲେଇକି ଦେଖିଲୁ। ତ ଆପଣମାନେ ପ୍ଲିଜ୍ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ପାରାଦୀପର ସମୁଦ୍ର। ଇଏ ହେଉଛି ପାରାଦୀପରେ ଲାଗିଥିବା କୋଷ୍ଟ ଗାର୍ଡ଼ର ଯେତେ ସବୁ ରାଡ଼ାର ଲାଗିଛି, ଆପଣ ଦେଖିପାରୁଥିବେ। ତ ଆପଣ ଲାଇଟ୍ ହାଉସ୍ ଆସିକି ଏସବୁ ଭ୍ୟୁର ମଜା ନେଇପାରିବେ। ତ ଲାଇଟ୍ ହାଉସ୍ ଆସିବାର ଏଣ୍ଟ୍ରି ଟାଇମ୍ ହେଉଛି 4ଟା। ଆଉ ଏଠି ଟିକେଟ୍ ଯେଉଁ ଅଛି, ଏଇଟା 10 ଟଙ୍କାରେ ଆଭେଲେବୁଲ୍। ତ 10 ଟଙ୍କା ପର ହେଡ଼୍ ଟିକେଟ୍ ଲାଗିବ। ତ ଆପଣ ଉପରକୁ ଆସି ବୁଲି ଦେଖିପାରିବେ।